ପାବନ ଭାବରେ କାର୍ଯ୍ୟ କରିବ।
କଂସାସୁରକୁ ତମେ ଚିହ୍ନି ପାରିଲ ନାହିଁ ବସୁଦେବ। ତା ଜୀବନରେ କେବଳ ସୁଖ ହିଁ ସୁଖ। ବସୁଦେବ ମୋହର।
ଆପଣଙ୍କର ଶତ୍ରୁ, କିନ୍ତୁ ଏଠି ଦେବକୀ ମୋର ଭ୍ରାତା। ମୁଁ ଆପଣଙ୍କୁ ବଚନ ଦେଉଛି, ଦେବକୀର ଯେତେ ଗୋଟି ସନ୍ତାନ ଜନ୍ମ ହେବ, ସବୁ ଆପଣଙ୍କୁ ଭେଟିବ, ସବୁ ଆପଣଙ୍କୁ ଭେଟିବ।
ଶଙ୍ଖେ ଧରି ଜଳ ସତ୍ୟ କରୁଛୁ ତ୍ରିବାର। ସତ୍ୟ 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 ପୁତ୍ର ମାତ୍ରେ ସମର୍ପିବୁ ସାକ୍ଷୀ ଚକ୍ରଧର। ପଶ୍ଚିମେ ସୂର୍ଯ୍ୟ ଉଦିତ ହୋଇପାରେ ସୂର୍ଯ୍ୟାସ୍ତ, ମେରୁ ଶିଖେ ପୁଷ୍ପ ଜାତ, ସମ୍ଭବି ପାରି ହୁଏତ ଆମ୍ଭ ଏ ତ୍ରିବାର ସତ୍ୟ କହିବ ଅସାର। ଶଙ୍ଖେ ଧରି ଜଳ ସତ୍ୟ କରୁଛୁ ତ୍ରିବାର, ପୁତ୍ର ମାତ୍ରେ ସମର୍ପିବୁ ସାକ୍ଷୀ ଚକ୍ରଧର।
ପ୍ରସନ୍ନ, ଅତି ପ୍ରସନ୍ନ। ତୁମ୍ଭ ଦୁହିଁଙ୍କ ପ୍ରତିଜ୍ଞାରେ ତୁମ ଦୁହିଁଙ୍କୁ ମରଣ ମୋହରୁ ମୁକ୍ତ କଲେ। ନିଅ ଥରେ ଦୂତଗଣ। ଏ ଦୁହିଁଙ୍କୁ ନେଇ କାରାଗାର ଭିତରେ ବନ୍ଦୀ କରି ରଖ। ମୋର ପିତାଶ୍ରୀଙ୍କୁ ଡକାଇଦେବ। କଂସ, ତୁ ମତେ ଡକାଇଲୁ ପୁତ୍ର? ହଁ ପିତାଶ୍ରୀ, ଆଜିଠାରୁ ଏ ମଥୁରା ନଗରୀରେ ତୁମେ ପ୍ରହରୀ ରୂପେ ନିଯୁକ୍ତ ହେଲ। କଂସ, ତୁ ଏ କଣ କହୁଛୁ? ମୁଁ ରାଜା ହୋଇ ପ୍ରହରୀ ରୂପେ ନିଯୁକ୍ତି ହେବି, ଏ କଥା ତୋତେ ଶୋଭା ପାଇବ ତ କଂସ?
ଏହା ହିଁ ମୋର ଆଜ୍ଞା। ଦେବକୀ ବସୁଦେବଙ୍କ ଉପରେ ଯେପରି କଡ଼ା ନଜର ରହେ।
ବାह ବାह ପ୍ରଭୁ, ଧନ୍ୟ ତୁମ ଲୀଳା। ଆଜି ଏଇ ମଥୁରା ନଗରୀରେ ଏ ଉଗ୍ରସେନ ସାଜିବ କଟୁଆଳ।
ତୁ ଆଉ ଗର୍ଭର
ଯାଉଛି କି ପାଏ ଅଛି ଅକାରଣ।
ଶାନ୍ତ ହୁଅ ଦେବକୀ, ଶାନ୍ତ ହୁଅ। ହେଲେ ଆମକୁ ଏ ଦୁଃଖୀର ଦୁଃଖ ଯନ୍ତ୍ରଣା ସହିବାକୁ ପଡ଼ିବ ଦେବକୀ, ସହିବାକୁ ପଡ଼ିବ।
ସ୍ୱାମୀ।
ଦେବକୀ।
ସର୍ବଭୂତେଷୁ